ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ଗୋଟେ ବହୁତ ହି ଡିମାଣ୍ଡିଂ ଭିଡ଼ିଓ। ବହୁତ ଟାଇମ୍ରୁ ଆପଣମାନେ କହୁଥିଲେ ସିଲଭରର କଲେକ୍ସନ୍ ଆଣିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ସିଲଭରର ଆମର ଯେଉଁ ସିନ୍ଦୁର ଫରୁଆର କଲେକ୍ସନ୍ ନେଇକି ଆସିଛି ଆପଣମାନଙ୍କର ଫେଭରେଟ୍ ଗ୍ରାଣ୍ଡ ଜୁଏଲର୍ସ ଭୁବନେଶ୍ୱରରୁ। ତ ଏକ୍ଜାକ୍ଟ ଲୋକେସନ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଭୁବନେଶ୍ୱରର ରାଜମହଲ ଫ୍ଲାଇଓଭର। ଫ୍ଲାଇଓଭର ଫ୍ରଣ୍ଟରେ ହିଁ ମ୍ୟାକ୍ସର ଗୋଟେ ଷ୍ଟୋର୍ ଅଛି, ତା ସାଇଡ଼୍ରେ ହିଁ ଗ୍ରାଣ୍ଡ ଜୁଏଲର୍ସ ରହୁଛି। ଯଦି ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରୁ ରାଜମହଲ ଆସୁଛନ୍ତି, ତାହେଲେ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ ଷ୍ଟୋର୍ଟା। ତ ଏଇଟା ହେଉଛି ଗ୍ରାଣ୍ଡ ଜୁଏଲର୍ସ। ତ ଦେଖନ୍ତୁ, ଆଜି ମୁଁ ଭିଡ଼ିଓରେ ଏଇ ସବୁ କଲେକ୍ସନ୍ କଭର୍ କରିବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜିର ଯେଉଁ ସିଲଭର ପ୍ରାଇସ୍ ଅଛି, 10 ଗ୍ରାମକୁ 1050 ଟଙ୍କା ଅଛି। ତ ମୁଁ ଯେଉଁ ବି ପ୍ରାଇସ୍ କହିବି, ସେଥିରେ ମେକିଂ ଚାର୍ଜେସ୍, GST ସବୁ ଆଡ଼୍ ହେଇକି ରହିବ ସିଲଭର ପ୍ରାଇସ୍ ସହିତ। ତ ଏଇଟା ହେଉଛି ଆଜିର ଭିଡ଼ିଓର ଫାର୍ଷ୍ଟ ସିନ୍ଦୁର ଫରୁଆ। ଦେଖନ୍ତୁ, କିଛି ଏମିତି ଡିଜାଇନରେ ହେଇଛି। ଗୋଟେ ବହୁତ ହି ମାନେ ଗୋଟେ ରାଜୱାଡ଼ା ଷ୍ଟାଇଲର ଡିଜାଇନ୍ ହେଇଛି। ପୁରାପୁରି ଗୋଟେ ଖାନଦାନୀ ଲୁକ୍ ଦେଉଛି। ମୀନାକରୀ କାମ ହେଇଛି, ଦେଖନ୍ତୁ, ହାତୀ ହେଇଛି ଆଣ୍ଡ ବିଭିନ୍ନ ପ୍ରକାରର ମାନେ ଡିଜାଇନ୍ ହେଇଛି। ଆପଣମାନେ ଦେଖିକି ଜାଣିପାରିବେ। ଏଇଟା ଦେଖନ୍ତୁ, ତାର କଭରିଂଟା ପୁରା ଆଟାଚ୍ ହେଇକି ରହୁଛି। ଏଇଟା ମାନେ ସେପାରେଟ୍ ନାହିଁ। ଉପର ଯେଉଁ ଢକଣ ମାନେ ଢାଙ୍କୁଣୀଟା ଅଛି, ସେଇଟା ପୁରାପୁରି ଆଟାଚ୍ ହେଇକି ଅଛି। ଆଉ ତା ଉପରେ ଗୋଟେ ମୟୂର ହେଇଛି ଡିଜାଇନଟା, ଦେଖନ୍ତୁ। ଏଇଟାର ୱେଟ୍ ଅଛି 36 ଗ୍ରାମ 500 ମିଲିଗ୍ରାମ। ପ୍ରାଇସ୍ଟା ସେଇ 4300 ଟଙ୍କା ପାଖାପାଖି ଆସିଯିବ, 4300 ଟଙ୍କା ପାଖାପାଖି ଆସିଯିବ। ସେମ୍ ଡିଜାଇନର ଆମକୁ ଆଉ ଗୋଟେ ଏଇଠି ଫରୁଆ ଦେଖିବାକୁ ମିଳୁଛି। ଦେଖନ୍ତୁ, ମୁଁ ସେମ୍ ଡିଜାଇନର ତିନିଟା ଫରୁଆ ଦେଖେଇବି। ସବୁର ୱେଟ୍ ଅଲଗା ରହିବ। ଆପଣ ନିଜ ବଜେଟ୍ ଆକର୍ଡ଼ିଂ ନେଇପାରିବେ। ଅଳ୍ପ ୱେଟ୍ରୁ ନେଇକି ଅଧିକା ୱେଟ୍ ତକ ଏଠି ଆଭେଲେବଲ୍ ରହୁଛି। ଆଣ୍ଡ ଛୋଟରୁ ନେଇକି ବଡ଼ ତକ ମାନେ ଅଲଗା ଅଲଗା ସାଇଜ୍ର ବି ଆଭେଲେବଲ୍ ରହୁଛି। ଆପଣ ନିଜ ଚଏସ୍ ଆକର୍ଡ଼ିଂ ନେଇପାରିବେ। ଏଇଟା ଦେଖନ୍ତୁ, ସେମ୍ ଡିଜାଇନର ଆଉ ଗୋଟେ ଫରୁଆ ଅଛି। ଅଲମୋଷ୍ଟ ସେମ୍ ହିଁ ରହୁଛି ଡିଜାଇନଟା, କିନ୍ତୁ ଯେଉଁ ୱେଟ୍ଟା ଅଛି, ୱେଟ୍ଟା ଡିଫରେଣ୍ଟ ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଟାର ୱେଟ୍ଟା ଦେଖେଇଦେବି। ୱେଟ୍ଟା ଆପଣମାନଙ୍କୁ ଆସିଯିବ 40 ଗ୍ରାମ ପାଖାପାଖି ଆଉ ପ୍ରାଇସ୍ଟା 4900 ଟଙ୍କା ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ ଦେଖିବା। ଏଇଟା ଆଉ ଗୋଟେ ଅଛି, ଦେଖନ୍ତୁ। ଏଥିରେ ମୀନାକରୀ କାମ ନାହିଁ, କିନ୍ତୁ ଏଇଟା ବି ଗୋଟେ ବହୁତ ମାନେ ଖାନଦାନୀ ଲୁକ୍ ଦେଉଛି। ଏମିତି ଯେମିତି ପୁରୁଣା ଜମାନାରେ ଯେମିତି ଡିଜାଇନ୍ ଆସୁଥିଲା, ସେଇ ଟାଇପ୍ର ପୁରାପୁରି ଡିଜାଇନ୍ ଅଛି। ଦେଖନ୍ତୁ, ବହୁତ ହି ଟ୍ରାଡ଼ିସନାଲ୍ ଲୁକ୍ ଦେଉଛି ଆଣ୍ଡ କାଫି ସାଇନ୍ କରୁଛି। ଏଇଟାରେ ବି ଉପରେ ଗୋଟେ ପକ୍ଷୀର ମାନେ ମୂର୍ତ୍ତି ଟାଇପ୍ର ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଆଣ୍ଡ ବହୁତ ପୁରା ଅଥେଣ୍ଟିକ୍ ଲାଗୁଛି ଡିଜାଇନ୍ ଗୁଡ଼ା। ତ ଚାଲନ୍ତୁ, ଏଇଟାର ୱେଟ୍ଟା ବି ମୁଁ ଦେଖେଇଦେବି। ଏଇଟାର ୱେଟ୍ଟା ଆପଣମାନଙ୍କୁ 36 ଗ୍ରାମ ପାଖାପାଖି ଆସିଯିବ ଆଣ୍ଡ ପ୍ରାଇସ୍ଟା 4300 ଟଙ୍କା ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ ସେମ୍ ଡିଜାଇନ୍ର ଆଉ ଗୋଟେ ଅଛି, ବଟ୍ ଏଇଟାର ଯେଉଁ ଉପର ଢାଙ୍କୁଣୀଟା, ସେଇଟା ଆଟାଚ୍ ନାହିଁ, ସେଇଟା ପୁରାପୁରି ସେପାରେଟ୍ ଅଛି। ଆପଣ ନିଜ ଚଏସ୍ ଆକର୍ଡ଼ିଂ ନେଇପାରିବେ। ଏଇଟାର ୱେଟ୍ଟା ଟିକେ କମ୍ ଆସିବ। ଏଇଟା ଦେଖନ୍ତୁ, ଏଇଟା 31 ଗ୍ରାମ ପାଖାପାଖି ଆସିବ ଆଣ୍ଡ ପ୍ରାଇସ୍ଟା 3600 ଟଙ୍କା ଭଳିଆ ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟାରେ ଯେମିତି ଢାଙ୍କୁଣୀଟା ଆଟାଚ୍ ହେଇକି ଅଛି, ଯେଉଁଟା ପୂର୍ବଟା ଦେଖେଇଥିଲି, ଆଣ୍ଡ ଏଇଟା ଏମିତି ବିନା ମାନେ ଆଟାଚ୍ ବାଲା ଅଛି। ଏଥିରେ ଆଟାଚ୍ ନାହିଁ, ଏଇଟା ପୁରାପୁରି ଓପେନ୍ ହେଇକି ରହୁଛି। ତ ଏଇଟା ଡିଫରେନ୍ସ ରହୁଛି, ବାକି ଡିଜାଇନ୍ ତ ପୁରାପୁରି ସେମ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ଏମିତି ଡବା ଷ୍ଟାଇଲ୍ର ଅଛି, ଗୋଲେଇ ହେଇକି ଡବା ଡିଜାଇନ୍ର ଅଛି। ଏସବୁ ମାନେ ପୁରୁଣା ଜମାନାରେ ଯେମିତି ରାଜା ରାଜୁଆଡ଼ା ଜିନିଷ ଆସୁଥିଲା, ପୁରାପୁରି ସେଇଭଳିଆ ଡିଜାଇନ୍ ହେଇଛି। ଆପଣମାନେ ନିଜ ଚଏସ୍ ଆକର୍ଡ଼ିଂ ପ୍ରିଫର୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଟାଇପ୍ର ଡିଜାଇନ୍ ପସନ୍ଦ, ତ ଏଇ ଟାଇପ୍ର ନେଇପାରିବେ। ତ ଚାଲନ୍ତୁ, ମୁଁ ଏଇଟାର ୱେଟ୍ଟା ବି ଆପଣମାନଙ୍କୁ କହିଦେଉଛି। ଏଇଟାର ୱେଟ୍ଟା 40 ଗ୍ରାମ ପାଖାପାଖି ଆସିଯିବ ଆଣ୍ଡ ପ୍ରାଇସ୍ଟା 4900 ଟଙ୍କା ପାଖାପାଖି ଆସିଯିବ। ନେକ୍ସଟ ଗୋଟେ ବହୁତ ହି ସୁନ୍ଦର ଡିଜାଇନ୍ ହେଇଥିଲା, ମୋତେ ବହୁତ ହି କ୍ୟୁଟ୍ ଲାଗିଲା। ପର୍ସନାଲି ମୋତେ ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇ ଉପର ଢାଙ୍କୁଣୀଟା ପୁରାପୁରି ମାନେ ଯେମିତି କ୍ରାଉନ୍ ପରିକା ଡିଜାଇନଟା ହେଇଛି, ଯେମିତି ରାଜମହଲ ଗୁଡ଼ାକର ମାନେ ରାଜା ରାଜୁଡ଼ାଙ୍କ ଇଏରେ ଯେମିତି ଡିଜାଇନ୍, ସେମିତି ହେଇଛି। ଆଣ୍ଡ ଭିତରେ ଗୋଟେ ଷ୍ଟିକ୍ ଅଛି ସିନ୍ଦୁର ଲଗେଇବା ପାଇଁ। ଦେଖନ୍ତୁ, ଏମିତି ବାହାର କରିକି ଲଗେଇ ପାରିବେ। ତ ଏଇଟା ଗୋଟେ ବହୁତ ସୁନ୍ଦର ଆଣ୍ଡ କ୍ୟୁଟ୍ ଡିଜାଇନ୍ ହେଇଛି। ତଳ ଯେଉଁ ଡବାଟା ବି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ସବୁଠୁ ବେଶୀ ମୋତେ ଭଲ ଲାଗିଥିଲା ଏଇ ଉପର ଡିଜାଇନଟା। ଏଇଟା ପୁରାପୁରି ମାନେ ରାଜପ୍ରାସାଦର ଉପର ଗୁଡ଼ା ଯେମିତି ଡୋମ୍ ପରିକା ଡିଜାଇନ୍ ହେଇଥାଏ, ଏଇଟା ସେଇ ପରିକା ପୁରାପୁରି ହେଇଛି। ବହୁତ ସୁନ୍ଦର ହେଇଛି। ଏଇଟାର ଯେଉଁ ୱେଟ୍ ଅଛି, ଏଇଟା ବହୁତ କମ୍ ଅଛି ୱେଟ୍ଟା, ମାତ୍ର 19 ଗ୍ରାମ ଅଛି ୱେଟ୍ଟା ଆଣ୍ଡ ପ୍ରାଇସ୍ଟା 2300 ଟଙ୍କା, 2300 ଟଙ୍କା ପାଖାପାଖି ଆସିଯିବ ଆପଣମାନଙ୍କୁ।
ନେକ୍ସଟ ଆଉ ଗୋଟେ ଡିଜାଇନ୍ ଅଛି, ଦେଖନ୍ତୁ। ନର୍ମାଲି ଆମର ରାଜସ୍ଥାନ ସାଇଡ଼୍ରେ, ସେପଟ ସାଇଡ଼୍ରେ ୟୁଜ୍ ହୁଏ ବେଶୀ ମୀନାକରୀ ଡିଜାଇନଟା। ୟାର ତଳେ ଏମିତି ଷ୍ଟାଣ୍ଡ ଟାଇପ୍ର ବି ଅଛି ରଖିବା ଲାଗି। ଆଣ୍ଡ ଉପରେ ଦେଖନ୍ତୁ, କେତେ ସୁନ୍ଦର ମୀନାକରୀ କାମ ହେଇଛି ଗ୍ରୀନ୍ ଆଣ୍ଡ ରେଡ଼୍ର। ସେଥିରେ ଷ୍ଟୋନ୍ ବି ଲାଗିଛି। ବହୁତ ସୁନ୍ଦର, ମାନେ ପୁରା ଟ୍ରାଡ଼ିସନାଲ୍ ଡିଜାଇନ୍ ଦେଖାଯାଉଛି। ସବୁ କଲେକ୍ସନ୍ ଆଜି ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ତ ଦେଖନ୍ତୁ, କାଫି ସୁନ୍ଦର ଡିଜାଇନ୍ ହେଇଛି। ଦେଖନ୍ତୁ, ଚାରିପଟେ ପୁରା ପଦ୍ମ ଫୁଲ ଟାଇପ୍ର ଡିଜାଇନଟା ହେଇଛି। ଆଣ୍ଡ ଏଇଟାର ବି ୱେଟ୍ଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା କାଫି ସାଇନ୍ କରୁଛି। ଯଦି ଭିଡ଼ିଓରେ ପ୍ରପର୍ କ୍ୟାପଚର୍ ହେଇପାରୁଥିବ, ଆପଣମାନେ ଦେଖିକି ବି ଜାଣିପାରିବେ। ଆଣ୍ଡ ହଁ, କାଇଣ୍ଡଲି ଆଜି ମୋର ମାନେ ଭଏସ୍କୁ ଟିକେ ଆଭଏଡ଼ କରିବେ, କାହିଁକିନା ମୋତେ ବହୁତ ହି ଥଣ୍ଡା ହେଇଯାଇଛି ଆଣ୍ଡ ମୋ ଭଏସ୍ ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର ଶୁଣାଯାଉଛି। ତ ଚାଲନ୍ତୁ, ମୁଁ ୱେଟ୍ଟା କହିଦେବି ଆପଣମାନଙ୍କୁ। ଏଇଟାର ଯେଉଁ ୱେଟ୍ଟା ଅଛି, ମାତ୍ର 16 ଗ୍ରାମ ଅଛି ଆଣ୍ଡ ପ୍ରାଇସ୍ଟା 1900 ଟଙ୍କା ପାଖାପାଖି ଆସିଯିବ। ନେକ୍ସଟ ଦେଖନ୍ତୁ, ଗୋଟେ ମୀନାକରୀ କାମ ହେଇଛି, ବଟ୍ ବହୁତ ଲାଇଟ୍ କଲର୍ରେ ହେଇଛି। ୟାର ବି ତଳେ ଏମିତି ଷ୍ଟାଣ୍ଡ ଅଛି ଆଣ୍ଡ ତଳପଟ ସାଇଡ଼୍ ବି ବହୁତ ଭଲ ସୁନ୍ଦର ଡିଜାଇନ୍ କାମ ହେଇଛି। ଉପରଟା କିଛି ଏମିତି ଅଛି, ପୁରା ଲାଇଟ୍ ପିଙ୍କ ଆଉ ଲାଇଟ୍ ଗ୍ରୀନ୍ର ମୀନାକରୀ କାମ ହେଇଛି। ବହୁତ ଜେଣ୍ଟଲ୍ ଲୁକ୍ ଦେଉଛି। ଦେଖନ୍ତୁ, କାଫି ସୁନ୍ଦର ହେଇଛି ଡିଜାଇନଟା ଏଇଟା ବି। ସବୁ ଡିଜାଇନ୍ ବହୁତ ଭଲ ଲାଗୁଛି ମୋତେ ପର୍ସନାଲି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଏଇଟାର ଯେଉଁ ୱେଟ୍ଟା ଅଛି, ଏଇଟା ଆହୁରି ଲାଇଟ୍ ୱେଟ୍ ଅଛି, ମାତ୍ର 12 ଗ୍ରାମ ଅଛି ଏଇଟା। ପ୍ରାଇସ୍ଟା 1400 ଟଙ୍କା ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ ଦେଖିବା। ଏଇ ଡିଜାଇନଟା ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ଦୁଇଟା ଦେଖେଇଥିଲି, ତ ସେଇଟାର ଏଇଟା ବି ସେମ୍ ଡିଜାଇନ୍, କିନ୍ତୁ ୱେଟ୍ଟା ଟିକେ ଡିଫରେଣ୍ଟ ରହିବ। ତ ଏଇଟା ବି ମୁଁ ୱେଟ୍ କରିକି ଦେଖେଇବି। ଆଣ୍ଡ ଏଇଟାର ଯେଉଁ ଢାଙ୍କୁଣୀ ଅଛି, ଏଇଟା ବି ପୁରା ଆଟାଚ୍ ହେଇକି ଅଛି। ଆଣ୍ଡ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ହାତୀ, ଫୁଲ ସବୁ ଡିଜାଇନ୍ ହେଇଛି ଆଣ୍ଡ ମୀନାକରୀ କାମରେ ହେଇଛି। ତଳେ ଷ୍ଟାଣ୍ଡଟା ବି ଟିକେ ଏମିତି ଅଛି। ବହୁତ ସୁନ୍ଦର ଡିଜାଇନ୍ ହେଇଛି। ତ ଆପଣମାନଙ୍କୁ ଆଜିର କଲେକ୍ସନରେ ସବୁଠୁ ଅଧିକା କେଉଁଟା ଭଲ ଲାଗିଲା, କମେଣ୍ଟରେ ଜଣେଇବେ। ଏଇଟାର ଯେଉଁ ୱେଟ୍ଟା ରହୁଛି, ଏଇଟା ଅଛି ପାଖାପାଖି 37 ଗ୍ରାମ। ଆପଣଙ୍କୁ 4400 ଟଙ୍କା ପାଖାପାଖି ଆସିଯିବ ଏଇଟା। ତ ନେକ୍ସଟ ମୀନାକରୀର ଆଉ ଗୋଟେ କ୍ୟୁଟ୍ ଡିଜାଇନ୍ ଦେଖିବା। ପୁରା କୁନିଟେ ହେଇଛି। ଯଦି ବେଶୀ ବଡ଼ ବଡ଼ ଫରୁଆ ଆପଣଙ୍କୁ ପସନ୍ଦ ଆସୁନି, ତ ଆପଣମାନେ ଏମିତି ଛୋଟ ଛୋଟ କୁନି କୁନି ଡିଜାଇନ୍ ନେଇପାରିବେ। ଦେଖନ୍ତୁ, ପୁରାପୁରି ଫ୍ଲାୱାର କନସେପ୍ଟର ଡିଜାଇନ୍ ହେଇଛି। ଚାରିପଟେ ଡାଳିପତ୍ର କାମ ହେଇଛି। ବହୁତ କୁନିଟେ ହେଇଛି। ଗିଫ୍ଟିଂ ପାଇଁ ଏଇସବୁ ଡିଜାଇନ୍ ହେଉଛି ବେଷ୍ଟ। ଯଦି ବେଶୀ ବଡ଼ ଆପଣ ମାନେ ଅଧିକା ବଜେଟ୍ ନାହିଁ, ତ ଆପଣ ଏଇ ଟାଇପ୍ର ମାନେ ଅଳ୍ପ ବଜେଟ୍ରେ ଏଇ ଟାଇପ୍ର ଗିଫ୍ଟ କରିପାରିବେ, ଛୋଟ ଛୋଟ ସିନ୍ଦୁର ଫରୁଆ। ଏଇଟାର ୱେଟ୍ଟା 14 ଗ୍ରାମ ଅଛି ଆଣ୍ଡ ପ୍ରାଇସ୍ଟା 1700 ଟଙ୍କା ପାଖାପାଖି ଆସିଯିବ। ତ ବାହାଘରିଆ ଗିଫ୍ଟ ପାଇଁ ସିନ୍ଦୁର ଫରୁଆ ହେଉଛି ମାନେ ଗୋଟେ ବେଷ୍ଟ ଗିଫ୍ଟ। ତାଠୁ ତ କେମିତି ଗିଫ୍ଟ ହିଁ କିଛି ନଥାଏ। ଆପଣମାନେ ଚାହେ କେତେ ପଇସାରେ ବି ଦିଅନ୍ତୁ, କିନ୍ତୁ ବାହାଘର ପାଇଁ ସିନ୍ଦୁର ଫରୁଆ ହେଉଛି ସବୁଠୁ ବେଷ୍ଟ ଗିଫ୍ଟ। ତ ନେକ୍ସଟ ହେଉଛି ଏଇଟା ଗୋଟେ। ଦେଖନ୍ତୁ, ଏମିତି ଡିଜାଇନର ବି ମୁଁ ଦୁଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ମୀନାକରୀ ଡିଜାଇନ୍ ନାହିଁ, ପ୍ଲେନ୍ ଡିଜାଇନର ଅଛି। ଏଇଟାର ଯେଉଁ ୱେଟ୍ ଅଛି, ଏଇଟା 37 ଗ୍ରାମ ପାଖାପାଖି ଅଛି। 4400 ଟଙ୍କା ଭଳିଆ ଆସିଯିବ ଆପଣମାନଙ୍କୁ। ସେମ୍ ଡିଜାଇନର ଆଉ ଗୋଟେ ଏଇଠି ଅଛି, ଦେଖନ୍ତୁ। ଏଇସବୁ ୱେଟ୍ରେ ଟିକେ ଡିଫରେଣ୍ଟ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ୱେଟ୍ର ରହୁଛି। ତ ନିଜ ଆକର୍ଡ଼ିଂ ଆପଣମାନେ ନେଇପାରିବେ, ବଜେଟ୍ ଆକର୍ଡ଼ିଂ। ଏଇଟା ସେମ୍ ଡିଜାଇନର, ବଟ୍ ଟିକେ ୱେଟ୍ ଡିଫରେଣ୍ଟ ଅଛି। ଆଣ୍ଡ ଏଇଟାରେ ମୀନାକରୀ କାମ ହେଇନି। ଉପରେ ଦେଖନ୍ତୁ, ଏମିତି ପକ୍ଷୀ ଡିଜାଇନ୍ ହେଇଛି। ବହୁତ ହି ଟ୍ରାଡ଼ିସନାଲ୍ ଲୁକ୍ରେ ଅଛି। ଆଣ୍ଡ ୟାର ବି ଉପର ଢାଙ୍କୁଣୀଟା ଆଟାଚ୍ ହେଇକି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ୱେଟ୍ କରିକି ୟାର ୱେଟ୍ଟା କହିଦେଉଛି। ଏଇଟା ଟିକେ ଅଧିକା ଅଛି, 41 ଗ୍ରାମ 200 ପରିକା ଅଛି। ଏଇଟାର ପ୍ରାଇସ୍ଟା 4900 ଟଙ୍କା ପରିକା ଆସିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଣ୍ଡ କେଉଁ କଲେକ୍ସନଟା ସ୍ପେଶିଆଲି ବେଶୀ ଭଲ ଲାଗିଲା, ସେଇଟା ବି କମେଣ୍ଟରେ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।